ଯୋଡ଼ି ହେଇ ରୁହନ୍ତୁ। ଆଜି ମାନେ ଖରାବେଳେ ସମୟରେ ତାଳ ଖିଆଯିବ। ଆଉ କେମିତିକା ତାଳ ଆଉ ତାଳ ସଜ। ଓ ଭାଇ, କେତେ ବଡ଼ ଏଇଟା, ବଡ଼ କାନ୍ଦିଟା ନୁହଁ? ବହୁତ ତାଳ ଆଜି ଯାଇକି ଆଜି ଖରାବେଳେ ବହୁତ ଏନ୍ଜୟ ହେଉଛି। ତାଳ ମାନେ ସଜ ଖିଆ ଚାଲିଛି ଆଉ ଏତିକି ଖାଉଛନ୍ତି। ସେପଟେ ମିଥୁନ ଭାଇକି ଦେଖ, ପୁରା ଦାନ୍ତରେ ସବୁ ଛଡ଼େଇ ଦଉଛନ୍ତି, ମାନେ ନଡ଼ିଆ ଛଡ଼େଇଲା ଭଳିଆ ଛଡ଼ଉଛନ୍ତି। ଓ ଭାଇ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ସକାଳୁ ସକାଳୁ ଏବେ ଉଠିକିରି ପେଟେ ପଖାଳ ଆଉ ମିକ୍ସଚର୍ ଲଗେଇକି, ଯାହାକି ଆଜି କିଛି ଲଗେଇକି ମା କରିବା ଲେଟ୍ ହେଇଥିଲା, ମିକ୍ସଚର୍ ସହିତ ପଖାଳ ଭାତ ପେଟେ ଖାଇଛି। ଖାଇକି ଏବେ ଯାଉଛି ଦୋକାନକୁ, କାହିଁକିନା ଗାଧୁଆଳ ପାଇଁ ମା କହିଲେ କ'ଣ ସୋୟାବିନ୍ ବଢ଼ି ଗୋଟେ ପ୍ୟାକେଟ୍ ଆଣିଲେ ରନ୍ଧାଯିବ। ଆଉ ଏବେ ଦୋକାନକୁ ଯାଉଛି। ଆଉ ଏମିତିରେ ବି ଖରା ଦିନ ଏତେ ଜୋର ଖରା ହେଉଛି, ଯାହାକି ଗାଧୁଆଳକୁ ଯଦି ଆଣିକି ମାନେ ବେଳାବେଳେ ଯଦି ରୋଷେଇ ନ ହେବ, ଯଦି ମାନେ ଗାଧୁଆଳକୁ ଯଦି ରୋଷେଇ ହେବ, ବହୁତ ଜୋର ଖରାରେ ଖାଲି ଝାଳ ଗମ ଗମ ହେଇ ଦେହରୁ ବାହାରୁଛି। ସେଥିପାଇଁ ମା କହିଲେ ଯା ଜଲ୍ଦି ନେଇଯା ଦୋକାନ ସୋୟାବିନ୍ ବଡ଼ିଟା, ଆଉ ରୋଷେଇଟା ହେଲେ ସମସ୍ତେ ପୁଣି ଖାଇବେ ନା। ଏବେ ସେଇ ଦୋକାନକୁ ଯାଉଛି ଚାଲି ଚାଲି। ଏପଟରେ ବାଟରେ ଗଲାବେଳେ ଆମ ଗାଣ୍ଡୁକୁ ଦେଖିବାକୁ ପାଇଲି। ଦେଖି ତ ଗାଣ୍ଡୁ ତାର ମାଣ୍ଡୁ ନାହିଁ, ଚୁପରେ ଖାଲି ବସିଛି। କ'ଣ କରୁଛୁ ଗାଣ୍ଡୁ ଭାଇ? गांडू भाई क्या कर रहा है? गांडू भाई, तुम्हारा साइकिल ले लूंगा। गांडू चला गया। ଗାଣ୍ଡୁ ସାଇକେଲକୁ ଚଲେଇ ଚଲେଇ ନେଇଯାଉଛି, ଦୋକାନକୁ ଯାଉଛି। ଚକା ହଲୁ, ମୁଁ ଆଉ କ'ଣ କରିବି? ମୁଁ ତ ସାଇକେଲ ଚଲେଇ ଚଲେଇ ଯାଉଛି। ହଉନି ଭାଇ ଗାଣ୍ଡୁ, ହଉନି ପେଲେ। ହଁ, ଟିକେ ଟିକେ ଖାଲି ଯାଉଛି ଗାଣ୍ଡୁ ସାଇକେଲ। ଗାଣ୍ଡୁର ନାହିଁ ମାଣ୍ଡୁ। ଫାଇନାଲି ଦେଖିପାରୁଥିବ, ଦୋକାନରୁ 1 କେଜି ନେଇଯାଇଛି, ମାନେ ମଟନ୍, ସରି, ଇଏ ସୋୟାବିନ୍ ବଡ଼ି। ଏବେ ମାଆଙ୍କୁ ନେଇକି ଦେଇଦେଇକି ମାଆ ରୋଷେଇ କରେ। ଯେତେ ଜଲ୍ଦି ରୋଷେଇ କରିବେ ସେତେ ଖରାରୁ ମୁକ୍ତି, ପ୍ଲସ୍ ପେଟକୁ ଶାନ୍ତି ମିଳିବ, କାହିଁକିନା ଯେତେ ଜଲ୍ଦି ହେବ। ବୋଉ, ନେଇ ଆଇଲି ସୋୟାବିନ୍ ବଡ଼ି। ଘରେ ଆଣିକି ସୋୟାବିନ୍ ବଡ଼ି ଦେଇଦେଇଛି, ଯାହାକି ମା ସେପଟେ ରୋଷେଇ ଫୋଷେଇ କରୁଥିବେ। ଯାହାକି ସୋୟାବିନ୍ ବଡ଼ିକି ଗରମ ପାଣି କରିକି ସୋୟାବିନ୍ ବଡ଼ି ପକାଇବେ, ସେ ଟିକେ ହାଲକା ଫୁଲିଗଲା ପରେ ରୋଷେଇ କରିବେ। ଆଉ ଏବେ ମୁଁ ଘରେ ଭାବୁଥିଲି ଯାହାକି ରେଷ୍ଟ କରିଥାନ୍ତି, କିନ୍ତୁ ରେଷ୍ଟ କରିବା ପାଇଁ ସମୟ ମିଳୁନି, କାହିଁକିନା ଯେଉଁ ଭଳିଆ ଗରମ ଯେଉଁ ରେଟ୍ରେ ହେଉଛି, ଖରା ବି ଯେଉଁ ରେଟ୍, ମୁଁ ଛାଇରେ ଖାଲି ବୁଲୁଛି, ଘରେ ବି ପଶି ହେଉନି। ଏତେ ଜୋରେ ମାନେ ବାମ୍ଫ ଉଠୁଛି ଘରକୁ। ମୋତେ ଲାଗୁଛି ଯେମିତି ଯେଉଁ ଗରମ ହିଟର୍ ଘରେ ଲାଗିଛି, ପୁରା ନିଆଁ ଟାଇପ୍ର ଘର ରହୁଛି, ମାନେ ଏତେ ଜୋରେ ତାତି ରହୁଛି, ତାତି ପବନ, ଆଉ ଶୋଇ ବି ହେଉନି। ସେଥିପାଇଁ ମୁଁ ହାଲକା ଫୁଲକା ଏବେ ଯାଉଛି ରୋହନ ଭାଇଙ୍କ କତିକି, ଯାହାକି ସେଠି ଯାଇକି ମସ୍ତି ଫସ୍ତି କରିବା। ଆଉ ଘରେ ରହି ରହି ଚିଡ଼ି ଚିଡ଼ି ଲାଗୁଛି, ଏତେ ଜୋରେ ଗରମ ହେଉଛି, ଥଣ୍ଡାଳିଆ ଲାଗୁନି। ଯାହାକି ଘର ପାଖକୁ ମାନେ ଘର କ'ଣ ପୁରା ସୁନସାନ ଲାଗୁଛି, ପୁରା ଯେମିତି ମାନେ ପବନ, ପାଣି ପବନ ଯେମିତି ପୁରା ସବୁ ଯେମିତି ବନ୍ଦ ହେଲା ଟାଇପ୍ର ଲାଗୁଛି। ଏତେ ଜୋରେ ଗରମ, ରହି ବି ହେଉନି। ରୋହନ ଭାଇଙ୍କ କତିକି ଆସିଛି, ଦେଖିବା। ରୋହନ ଭାଇ ଦେଖା ନାହାନ୍ତି କୋଉଠି, କୋଉଠି ନା ନାହାନ୍ତି ରହନ୍ତି ସବୁବେଳେ ପାଇଁ, କୁଆଡ଼େ ପଳେଇଛନ୍ତି। ରୋହନ ଭାଇଙ୍କୁ ତ ମୁଁ ପାଉନି ଖୋଜିକିରି। ରୋହନ ଭାଇ ସେପଟରେ ଅଛନ୍ତି ବୋଧେ, ତାଳ ଫାଳ ପାରୁଛନ୍ତି ନା କ'ଣ ଗଛରୁ। ଯେଉଁ ଖରା ସମୟ ନା, ଖରା ସମୟ ହେଉଛି, ସମସ୍ତେ ତାଳ ପାରୁଛନ୍ତି। ଏଇଠି ତାଳ ଖରା ଦେଖାଉଛି, ଦେଖିପାରୁଥିବ, ମାନେ ଗଛ ଫଛ କାଟୁଛନ୍ତି। ଏପଟରେ ତାଳ ଗଛରେ ହେଇଛି। ଏବେ ଆଜି ତାଳ ବି ଖିଆଯିବ, ପୁରା ଫୁଲ୍ ବୋବାଲରେ ଏନ୍ଜୟମେଣ୍ଟ ହବ। ଏ କେତେଟା ପରା ହେଲାଣି? କେତେଟା ଦେଖିବା, କେତେଟା ତାଳ ପରା ହେଇଛି। ଓ ଭାଇ, ବହୁତ ସାରା ତାଳ ହେଇଛି। ଏଠି ପଳେଇ ଆଇଛି ଖରାରେ, ସମସ୍ତେ ପଳେଇ ଆଇଛନ୍ତି, ଯାଇକି ତାଳ ପାରିକି ଖାଉଛନ୍ତି। ପୁରା ଟଣା ଚାଲିଛି। ଓ ଭାଇ, ବଡି ବିଲ୍ଡର। କଣ ଗଛ ଚଢିବା ନା କଣ? ଗଛ ଚଢା ଆଉ ଯାହାକି ଭାଇ ସମସ୍ତେ ପୁରା ପରିଶ୍ରମ କରୁଛନ୍ତି, ଯାହାକି ସେ ତାଳ ଗଛକୁ ଚଢାଯିବ ଆଉ ଚଢା ହିଁ ତାଳ ପରାଯିବ। ଆଜି ବି ତାଳ ଖିଆଯିବ। ଆରେ ରୋହନ କୁଆଡ଼େ ହେଇଛି ଭାଇ? ଏଇ ଯୋଉ ଝଟା ଯୋଉ ନୁହଁ, ଏଇ ଝଟାଟା ଲାଗିଛି ଗଛକୁ ନା, ସେଥିପାଇଁ ଚଢିବା ପାଇଁ ଅସୁବିଧା ହଉଛି। ସେ ଝଟାକୁ ଦେଖୁନ, ଜଣେ ଦି ଜଣ, ଦି ଜଣ ଫାଷ୍ଟ ଟାଣୁଥିଲେ, ହେଲାନି, ପୁଣି ଆଉ ଦି ଜଣ ତାପରେ ଟାଣୁଛନ୍ତି। ଓ ଭାଇ ରେ, ମୋ ଝିଅ ମାରୁ। ଏ ଭାଇ, ଲେମ୍ବୁ କୋଉଠି ମିଳିବ କହିଲୁ? ଏଇ ବଣ୍ଟି ଭାଇ, ଲେମ୍ବୁ କୋଉଠି ମିଳିବ କହିଲୁ? ଲେମ୍ବୁ ଚାଲ ଆଣିକି ଏଇ ଯୋଉ ଇଏ କରିବା, ପାଣି କରି ପିଇବା।
ପଣା ହବ।
କୋଉଠି?
ଆଜି 50 ଟଙ୍କା ହବ, ଇଏ ପଣା ହବ।
ହଉ, ଚାଲ ଚାଲ ଚାଲ। ଖରା ସମୟ, ଖରା ଯୋଉ ରେଟ୍ରେ ହଉଛି ନା, ପଣା ପିଇବା ପ୍ଲସ୍ ଏଇଠି ଯୋଉ ତାଳ ପରା ଯିବ। ମତେ କିଛି ମାତ୍ରା ପଇସା ଦେଇକି ଘରକୁ ଦିଟା ଖଣ୍ଡେ ନେବାକୁ ପଡ଼ିବ। ଓ ଭାଇ ରେ, କଣ ମତେ ତ ଜାମ୍ ଫାମ୍ କରିଦେବି।
ସବୁ ମାନେ କଟାକୁଟି ସରିଯାଇଛି। ଗଛ ମାନେ କ'ଣ ତାକୁ ଇଏ କରିଦେଉଛନ୍ତି ଝିଙ୍କି ଝାଙ୍କି, ଯେଉଁଗୁଡ଼ା ସବୁ ଅଛି ନା, ଅସୁବିଧା ହେଉଛି ଚଢ଼ିବା ପାଇଁ, ଟିକେ ହାଲକା ଫୁଲକା ଚଢ଼ାଯିବ। ତାପରେ ଯେଉଁ ତାଳ ଯେଉଁ ହେଇଛି ଦେଖିପାରୁଥିବ, ବହୁତ ସୁନ୍ଦର ତାଳ, ସେଇଟାକୁ ପରାଯିବ, ତାପରେ ଖିଆଯିବ। ଓ ବାବା, କେତେ ସାରା ତାଳ! ଏ ତାଳ ନାଲା ପଡ଼ିଯାଇଛି, କ'ଣ ଥିବ ଠିକ୍ ଠାକ୍ ମୋତେ କାହିଁ ଲାଗୁନି କାହିଁ। ଆଉ ଆଜି ଆପଣମାନେ ନିଶ୍ଚୟ ଯୋଡ଼ି ହେଇ ରୁହନ୍ତୁ। ଆଜି ମାନେ ଖରାବେଳେ ସମୟରେ ତାଳ ଖିଆଯିବ। ଆଉ କେମିତିକା ତାଳ ଆଉ ତାଳ ସଜ, ମୋତେ ଲାଗୁଛି ଯାହାକି ଏଇ ବର୍ଷର ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଖାଇବି। ମାନେ ଫାର୍ଷ୍ଟ ଟାଇମ୍ କ'ଣ, ଏଇ ବର୍ଷ, ଆଗରୁ ତ ବେଳେବେଳେ କେବେ ଖାଏ। ଆଉ ତାଳ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ, ସ୍ମୁଥ୍ ତାଳ ପୁରା, ମାନେ ଯେମିତି କହନ୍ତିନି, ଯେମିତି ଇଏ ଟାଇପ୍ର, କ'ଣ ସେଇଟା କହନ୍ତି, ଚକୁଳି ପିଠା ଯେମିତି ଷ୍ଟାର୍ଟିଂରେ ହେବ ପୁରା ପୁରା ଥଲ ଥଲ ଲାଗୁଥିବ, ସେ ସେଇ ଟାଇପ୍ର, ଯେମିତି ପନିର ଯେମିତି ଥଲ ଥଲ ରହେ, ସେଇ ଟାଇପ୍ର ପୁରା ସ୍ମୁଥ୍ ତାଳ ଲାଗିବ। ଆଉ ଗୋଟାଟା ତାଳ ଥାଏ, ଟାଣ ତାଳ ଥାଏ, ତାକୁ ବି ଖାଇ ବି ହୁଏ ନା, ଖାଇ ହୁଏ, କିନ୍ତୁ କ'ଣ କାଁ ଭାଁ ଗୋଟେ ଖଣ୍ଡେ ଯଦି ଖାଇ ହେବ। ଆଉ ବହୁତ ଦାନ୍ତକୁ ପ୍ରେସର ଆସେ, ଆଉ ଏମିତିରେ ବି ଏତେ ଟେଷ୍ଟ ଲାଗେ ନା। କିନ୍ତୁ ଏଇ ତାଳ ଗୁରା ବହୁତ ମସ୍ତ ଲାଗିବ, ପୁରା ସୁନ୍ଦର ଲାଗିବ। ଯେମିତି କେତେ ସାରା ତାଳ ହେଇଛି। ଫାଇନାଲି ଗୋଟା ଗୋଟା କାନ୍ଦି କରିକି ଗଳା ଚାଲିଛି। ଏପଟରେ ଗୋଟା କାନ୍ଦି ଗଳି ସାରିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ତା ଭିତରେ କ'ଣ ଥିବ ମୁଁ ବି ଜାଣିନି। ବଟ୍ ସେ କାଟିଲା ପରେ ଜଣାଯିବ ଯାହାକି କେଉଁ ଟାଇପ୍ର ତାଳ ଅଛି, ଟାଣ ଅଛି ନା ମାନେ ନରମ ଅଛି। ନରମଟା ଥିଲେ ମସ୍ତ ଲାଗିବ। ଭାଇ ଆମର ଗୋଟା ଗୋଟା କାନ୍ଦି କାଟିକି ଗଳଉଛନ୍ତି, ସେପଟକୁ ଯାଇ ବହୁତ କ୍ଲିୟର ଭାବେ ଦେଖାଯିବ, ଏପଟରେ ଦେଖାଯାଉନି। ଆଜି କିନ୍ତୁ ବହୁତ ସାରା, ଯେତିକି ସାରା ଗଛରେ ହେଇଛି, ସବୁ ଗଛରୁ ସବୁ ମାନେ ତଳକୁ ଖସାଯିବ କାନ୍ଦି, ମାନେ ଇଏ ତାଳ କାନ୍ଦି। ଆଉ ଏବେ ଦୁଇ ଚାରି କାନ୍ଦି ଗଳା ସରିଗଲାଣି, ଆଉ ଖାଇକା ଆଉ ଟାଇମ୍, ଆଉ ଅଳ୍ପ ସମୟରେ ବହୁତ ସାରା କାନ୍ଦି ସରିଯିବ।
ମିଥୁନ, ଗୋଟେ ରଖ ରେ।
କେତେ ସାରା ତାଳ ଦେଖିପାରୁଥିବ, ତାଳ ଖେଳେଇ ଖେଳେଇ ହିଁ ପଡୁଛି ସବୁ। ସେ ପୁଣି ଆହୁରି ପଡ଼ିଲା। ଭାଇ, କେତେ ସାରା ତାଳ, ଯାହା ସବୁ ତାଳ ଅଛି ସବୁ ପକେଇକି ଗୋଟେ ଏକଜୁଟ ସବୁ କରାଯାଉଛି, ଏକାଠି କରାଯାଉଛି। ଏପଟୁ ରଖ ନା, ସେପଟୁ ରଖ, ସେପଟୁ ରଖ। ଓ ଭାଇ, ମାନେ ଯେତିକି କାନ୍ଦି ଅଛି ଯାହାକି ଗଛ ଉପରେ, ସବୁ ଟୋଟାଲି ଖସା ଯାଉଛି। ଏଇଟା ଦେଖିପାରୁଥିବ, ଟୋଟାଲି ତାଳ ଆସି ତଳେ ପଡ଼ିକି ସାରିଲାଣି, ଯାହାକି ତାଳ ବି କଟା ଚାଲିଛି, ଖିଆ ବି ଚାଲିଛି ବହୁତ ସୁନ୍ଦର ଭାବେ। କେତେ ସାରା ତାଳ ଦେଖିବେ, ତାଳ କଲର୍ ପଳେଇ ଯାଇଛି, ମାନେ କଳା ଆଉ ନାଲି ଟାଇପ୍ର ପଡ଼ିଯାଇଛି, ଠିକ୍ ବି ବହୁତ ଟେଷ୍ଟି ଲାଗୁଛି। ଆଉ ଏପଟେ ଇଏ ତାଳ ଦେଖିପାରୁଥିବ ଭାଇ, କେତେ ତାଳ ଆଜି ଯାକି ଆଜି ଖରାବେଳେ ବହୁତ ଏନ୍ଜୟ ହେଉଛି। ତାଳ ମାନେ ସଜ ଖିଆ ଚାଲିଛି। ଆଉ ସେପଟେ ଚନ୍ଦୁ ଭାଇଙ୍କୁ ଦେଖିପାରୁଥିବ, ଷ୍ଟିଲ୍ ବଡିରେ ସବୁ ଯେତେ ସବୁ ତାଳ ଅଛି ସବୁ ଗୋଟେଇକି ଆଣିକି ପୁରା ଏକଜୁଟ କରୁଛି। ଓ ଭାଇ, କେତେ ତାଳ ମୁଝେ ମାର! ମାନେ ତାଳ ବି ଆଜି ଦିନମାନ ଖାଇଲେ ବି ସରିବନି ତାଳ ନା। କେତେ ଏ ପକେଇଲା ପକେଇଲା ସେପଟେ ଚନ୍ଦୁ ଭାଇ ଆମକୁ ଦେଖ, ପୁରା ତାଳ ଆଣି କେତେ ରଖିଲେ। ପୁଣି ସେପଟରେ ବି ତାଳ ଗଳିଲାଣି, ପୁଣି ଆହୁରି ପଡ଼ିଲାଣି।
ଏଇ ଚଗଲା ପୁଅ, ହଁ ହେଇ।
ସେପଟରେ ଦେଖିବ ତାଳ ପଡ଼ିବ, ଆସ୍ତେ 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 କରି। ହଁ, ସାଇଡ୍ ସାଇଡ୍, କିଏ ନାହାନ୍ତି। ଆଉ ଗୋଟେ ପଡ଼ିଲା। କଣ ବି ଲଗାତାର ଟୋଟାଲି ଗଛ ନଣ୍ଡା କରିଦବା ନା କଣ? ଓ ଭାଇ, କେତେ ବଡ! ଏଇଟା ବଡ କାନ୍ଦିଟା ନୁହଁ? ଓ ଭାଇ, କେତେ ସାରା ତାଳ ହେଇଛି ସକାଳେ। ଏବେ ଯେତିକି ସବୁ ତାଳ ଅଛି ସବୁ ବସିକି ସମସ୍ତେ ସାଙ୍ଗ ଭାଇ ପୁରା ମିକ୍ସ କରି ଖିଆଯିବ। ଆଉ ଆପଣ ନିଶ୍ଚୟ ଯୋଡ଼ି ହୁଅନ୍ତୁ, ସ୍କିପ୍ କରନ୍ତୁନି। ଆଉ ଭାଇ ଆମର ସବୁ କାଟିକି ପୁରା ସାଇଜ୍ କରି ଫୁଟ ଫୁଟ ସବୁ ବାହାର କରିଦେଲେ। ଖାଇକି ଟେଷ୍ଟ କରି ଦେଖଉଛି ଯାଇକି କେମିତି ଲାଗୁଛି। ଯାହାକି ତାଳ କାଟିକି ବାହାର କରିବା ପାଇଁ ବହୁତ କଷ୍ଟ ହେଉଛି, ଯାହାକି ମୁଁ ଛୋଟିଏ ଚେନ୍ନାଇଟା ବାହାର କରିଛି, ଟେଷ୍ଟ କରି ଆପଣମାନଙ୍କୁ କହୁଛି କେମିତି ଲାଗୁଛି।
ତୁ କୁଆଡେ ନେବୁ?
ମସ୍ତ ଲାଗୁଛି।
କଥା କଲେ ସିନା କହିକି ନେବୁ।
କେତେ ସାରା ତାଳ ଦେଖିବ ତ, ପୁରା ବହୁତ ତାଳ, ଦିନମାନ ଖାଇଲେ ବି ସରିବନି। ଭାଇମାନେ ସମସ୍ତେ ପୁରା ସମସ୍ତେ ମିଶି ମାସି ପୁରା ସଜାଡ଼ିକି ଯାହା ସବୁ ଯେତିକି ତାଳ ଅଛି ସବୁ ରଖୁଛନ୍ତି। ବହୁତ ସୁନ୍ଦର ତାଳ ସବୁ ସେ ସବୁ ଏକାଠି କରିଦଉଛନ୍ତି। ଏଇ ତାଳଟା ନେଇଯାଅ, ଏଇ ତାଳ ମସ୍ତ ତାଳ ଅଛି। ବହୁତ ସୁନ୍ଦର ଭାବେ ଚନ୍ଦୁ ଭାଇଙ୍କୁ ବି ତାଳ ଦିଆହେଲା, ଚନ୍ଦୁ ଭାଇ ତାଳ ନେଇଗଲେ।
ଭଲଟା ନେଇଗଲା ବାଛିକି।
ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ଏଟା ଦେଶୀ ତାଳ, ଯାହାକି କୌଣସି ସାର ମସଲା ଦିଆହେଇନି। କେତେ ସାରା ସବୁ ତାଳ ଅଛି, ସବୁ ଆମେ ସବୁ ବସି ବସି ଏକଜୁଟ ହେଇ ସବୁ ଖିଆଯିବ। ଭାଇ ଆମର ସମସ୍ତେ ଗୋଟା ଗୋଟା କାଟିକିରି ଖାଉଛନ୍ତି। ସେପଟେ ଦେଖିପାରୁଥିବେ ମିଥୁନ ଭାଇକି ଦେଖ, ପୁରା ଦାନ୍ତରେ ସବୁ ଛଡେଇ ଦଉଛନ୍ତି, ମାନେ ନଡିଆ ଛଡେଇଲା ଭଳିଆ ଛଡଉଛନ୍ତି। ଓ ଭାଇ, ସେଥିରେ ପାଣି ବାହାରୁଛି ବା, ପାଣି ବାହାରୁଛି, ସବୁ ପିଇ ଦିଆ ବା ମୁଁ।
କଟୁରୀ ଦେଲୁ ଗୋଟେ ଛଡିଆ।
ଭାଇ, ଯେମିତି ନଡ଼ିଆ ଯେମିତି ମାନେ ଯେମିତି ପାଣି ବାହାରେ ନା ଯେତେବେଳେ ବାଡି ପାଣି ବାହାରୁଛି।
ହଁ, ଆଇଲା। କଟୁରୀ ଦେ।
ଭାଇ, ସୁନ୍ଦର ଲାଗୁଛି ନା? ତାଳ ଠିକ ଅଛି ନା?
ତାଳ ଠିକ।
ତାଳ ଠିକ ଅଛି। ସେପଟରେ ଧରି ବସେ, ସେପଟରେ ମିଥୁନ ଭାଇ ଖାଉଛନ୍ତି। ଫାଇନାଲି ଦେଖିପାରୁଥିବ, ଟୋଟାଲି ଆମର ଖିଆଖିଇ ସରିଯାଇକି ଆଉ ଏମିତି ଆଉ ଯାହା ଯେତିକି ସବୁ ଅବଶିଷ୍ଟ ବଞ୍ଚିଥିଲା ସମସ୍ତେ ବାଣ୍ଟ କରି ଅଧା ଅଧା ନେଇଯାଇଛୁ। ଆଉ ସମସ୍ତେ ବି ନେଇକି ପଳେଇଲେ, ବାକି ଥିଲି ମୁଁ ପଛରେ, ଯାହାକି ଖାଉଥିଲି, ଯାଇକି ସବୁ ୟାକୁ ଗୋଟା ଗୋଟା କରି ଶେଷରେ ଖାଉଥିଲି, ଯାହାକି ବ୍ଲଗ୍ କରୁଥିଲି। ଖାଇବା ପାଇଁ ମାନେ ଖାଇବା ପାଇଁ ବି ସମୟ ମିଳିଲାନି, ଲାଷ୍ଟକୁ ଶେଷରେ ଖାଇଲି। ଆଉ ଏପଟରେ ଯେତିକି ସବୁ ପଡ଼ିଥିଲା, ଯାହାକି ଯେତିକି ସମସ୍ତେ ବାଣ୍ଟ କରି ନେଲୁ, ଯାହାର ଯେତିକି ଭାଗ ପଡ଼ିଥିଲା ସେଇ ହିସାବରେ ମୁଁ ନେଇକି ଗଲୁ। ଏମିତିରେ ବି ମୁଁ ନଥିଲି ତାଙ୍କ ସହିତ ଭାଗିଦାର। ଆଉ ଶେଷରେ ଆସିଲି, ଯାହାକି ସମସ୍ତେ ମୋତେ ଚାନ୍ସ ଦେଲେ, ତାଙ୍କ ସହିତ ମିଶିକିରି ବହୁତ ଏନ୍ଜୟ କଲୁ ଆଉ ବହୁତ ସାରା ଖାଇଲୁ। ଆଉ ଏତିକି ସାରା ତାଳ ନେଇକି ଯାଇଛି, କେତେ 10ଟା ନା 12ଟା ହେବ। ଏବେ ନେଇ ଘରେ ପହଞ୍ଚେଇବି, ତାପରେ ମାଆଙ୍କୁ ଆକୁ କାଟିକି ଦେବି, ମାଆ ବି ଖାଇବେ, ପ୍ଲସ୍ ମୁଁ ବି ଖାଇବି। ଆଉ ଘରବାଲା ଯିଏ ସବୁ ଥିବେ, ଘରେ ଯିଏ ସବୁ ଥିବେ ସେମାନେ ଖାଇବେ, ନହେଲେ ଟୋଟାଲି ଲାଷ୍ଟକୁ ଶେଷରେ ମୁଁ ଖାଇବି। କିନ୍ତୁ ଏତେ ତ ଖାଇବିନି ଆଉ, ଯାହାକି ବହୁତ ସାରା ତାଳ ବସି ବସି ବହୁତ ସାରା ତାଳ ଖାଇବି। ଆଉ କେଉଁ ଭଳିଆ ଝାଳ ଗରମ ହେଉଛି, ଫିର୍ ବି ସେଇଥିରେ ଆମେ ତାଳ ଖାଉଥିଲୁ ଆଉ ବହୁତ ମଜା ଲାଗୁଥିଲା। ଯାହାକି ମୁଁ ଭାବୁଥିଲି ଖରାବେଳେ ଯାଇକି ଶୋଇଥାନ୍ତୁ, ଖରାବେଳେ ଜୋର ଜୋର ଗରମ ହେଉଥିଲା, ଗରମରେ ତ ଶୋଇ ହେଲାନି। ଏବେ ଆସି ତାଳ ଗଛ ମୂଳେ ମସ୍ତି କରି ତାଳ ଝଡ଼େଇଲୁ, ତାପରେ ତାଳ ବି ଖାଇଲୁ। ଯାଇଥିଲି ରୋହନ କତିକି, କିନ୍ତୁ ରୋହନକୁ ପାଇଲିନି। ତାଳ ଗଛ ମୂଳେ କିଛି ପିଲା ଥିଲେ, ସାଙ୍ଗ ପିଲା, ତାଙ୍କ ସହିତ ମିଶିକି ପୁରା ଫୁଲ୍ ମୋବାଇଲ ଏଣ୍ଟରଟେନମେଣ୍ଟ କରି ତାଳ ପାରି ଖାଇକି ଘରକୁ ଫେରୁଛୁ। ତାଳ ଭାରି ୱେଟ୍ ଅଛି, ଦେଖିବା ମୁହଁ ସାରା କେତେ ଝାଳ ବାହାରୁଛି, ଗମ ଗମ ଝାଳ ବାହାରୁଛି। ବୋଉ, ମାଙ୍କୁ ନେଇ ତାଳଟା ଦେଇଦେବା। ମା ତାପରେ କ'ଣ ମାଙ୍କୁ ଆଣି ତ ତାଳ ଦେଇଦେଲି। ମା ପୁରା ତାଳ ଦେଖିକି ବହୁତ ଖୁସି ହେଇଗଲେ। କିନ୍ତୁ ମାଙ୍କର ଆଉ ଗୋଟେ ଦୁଃଖ ରହିଲା କ'ଣ, ମା କହୁଛନ୍ତି କାଟିକି ଦେବା ପାଇଁ। ଯାହାକି ଖରା ଯେଉଁ ଭଳିଆ ହେଉଛି, ମୋତେ ବି ଠିକ୍ ଠାକ୍ କାଟିକି ଆସିନି। ମୁଁ ଯେଉଁ ସବୁ ଖାଇଛି ନା, ତ ସିଧା ପୁରା ଚିରିଲା ଟାଇପ୍ର ସବୁ ଚିରି ଦିଏ, ତା ମଝିରୁ ଯାହା ଯେତିକି ପାଇବି ସେତିକି ଆସ୍ତେ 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 ନଖରେ ତାଡ଼ିକିରି ଖାଉଥିଲି। କିନ୍ତୁ ସେମିତି ତ ହେବନି। ମା କହୁଛନ୍ତି ସାଇଜ୍ ମନ୍ଦରେ କାଟିକି ଦେବା ପାଇଁ, କିନ୍ତୁ ମୋତେ ତ ସେମିତି କିଛି ଆସିନି। ଫିର ଚେଷ୍ଟା କରି ଆଉ କିଛି ସମୟ ପରେ ମାଆଙ୍କୁ ତାଡ଼ିକି ଦେବି, ସରି, ଯେଉଁ କାଟିକି ଦେବି ତାଳ, ମା ବି ଖାଇବେ, ମା ବି ଆହୁରି ବି ଖୁସି ହେଇଯିବେ। ଖରା କେତେ ଜୋର ହେଉଛି, ପୁରା ଦେହରୁ ପୁରା ଝାଳ। ଏ ଝାଳରେ ଯଦି ମୁଁ ଗାଧେଇବି ନା, 8 ଦିନ ଭଳିଆ ଗାଧେଇବି। ଝାଳ ଯଦି ମୁଁ ସଞ୍ଚୟ କରି ରଖିକିରି ଯଦି ଗାଧେଇବି, 8 ଦିନ ଭଳିଆ ଗାଧେଇବି। ଓ ଭାଇ, ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ, ମମତା ଏମିତି ମୋ ସାଙ୍ଗରେ ଥାଉ। ପ୍ଲସ୍ ଆପଣମାନେ ନିଶ୍ଚୟ ଯୋଡ଼ି ହୋଇ ମୋ ସହିତ ରୁହନ୍ତୁ। ନିଶ୍ଚୟ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି।